ହୋଲିରେ ଉତ୍ସବ ମୁଖର ଉତ୍ତରପ୍ରଦେଶ। ଲୋକମାନେ ନିଜ ନିଜ ଘରେ ଏବଂ ସବୁଠି ଏବେ ପରସ୍ପରଙ୍କ ଦେହରେ ରଙ୍ଗ ମାରୁଛନ୍ତି। ସେହିପରି ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ବି ଏହି ରଙ୍ଗର ପର୍ବକୁ ଖୁବ୍ ଧୁମଧାମରେ ପାଳନ କରିଛନ୍ତି। ମୁଖ୍ୟମନ୍ତ୍ରୀ ଯୋଗୀ ଲକ୍ଷ୍ନୌରୁ ଗୋରଖପୁରରେ ଯାଇ ପହଞ୍ଚିଛନ୍ତି, ଯେଉଁଠାରେ ସେ ଗୋରଖନାଥ ମନ୍ଦିରରେ ଭକ୍ତମାନଙ୍କ ସହିତ ଏହି ପର୍ବକୁ ବେଶ୍ ଧୁମଧାମରେ ପାଳନ କରିଛନ୍ତି। ତେବେ ଏହି ସମୟରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଭକ୍ତମାନଙ୍କ ସହିତ ଫାଗ୍ ଗୀତ ଗାଇ ରଙ୍ଗର ପର୍ବର ମଜା ନେଇଥିଲେ। ମନ୍ଦିରରେ ହୋଲି ପର୍ବ ପାଳନ କରିବା ପରେ ମୁଖ୍ୟମନ୍ତ୍ରୀ ଲୋକଙ୍କ ସହିତ ରଙ୍ଗ ବୋଳାବୋଳି ବି କରିଥିଲେ। ତେବେ କୁହାଯାଉଛି, ମୁଖ୍ୟମନ୍ତ୍ରୀ ପଦ ପାଇବା ପରେ ଯୋଗୀ ଆଦିତ୍ୟନାଥ ପ୍ରତିବର୍ଷ ଏହି ମନ୍ଦିରକୁ ଯାଇ ହୋଲି ପର୍ବ ପାଳନ କରନ୍ତି। ତେବେ ଏହା ପୂର୍ବରୁ ମୁଖ୍ୟମନ୍ତ୍ରୀ ଏହି ରଙ୍ଗର ପର୍ବର ଶୁଭେଚ୍ଛା ସମସ୍ତଙ୍କୁ ଜଣାଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ମଧ୍ୟ ସେହି ରଙ୍ଗର ପର୍ବ ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଇଛନ୍ତି, ଯାହାକୁ ପ୍ରେମ ଏବଂ ସମ୍ଭାବ ସହିତ ସମନ୍ୱୟ ପଥରେ ଚାଲିବାକୁ ପ୍ରେରଣା ଦିଆଯାଇଛି। ତେବେ ସୋସିଆଲ ମିଡିଆ ଏକ୍ସରେ ଯୋଗୀ ସମସ୍ତଙ୍କୁ ଶୁଭେଚ୍ଛା ଦେଇ ଲେଖିଛନ୍ତି, ରଙ୍ଗ ଉତ୍ସାହ ଏବଂ ଉତ୍ସବର ପର୍ବ। ଆପଣମାନଙ୍କୁ ସମସ୍ତଙ୍କୁ ହୋଲିର ଶୁଭେଚ୍ଛା। ହୋଲି ପର୍ବ ଏକତାର ବାର୍ତ୍ତା କୁହେ, ଯାହା ଆମକୁ ପ୍ରେମ ଏବଂ ସମ୍ଭାବ ସହିତ ସମନ୍ୱୟର ପଥରେ ଚାଲିବାକୁ ପ୍ରେରଣା ଦିଏ। ତେବେ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଯେ ଏହି ପର୍ବ ଆପଣ ସମସ୍ତଙ୍କ ଜୀବନରେ ସୁଖ, ସମୃଦ୍ଧି ଏବଂ ନୂତନ ଉତ୍ସାହର ବିଭିନ୍ନ ରଙ୍ଗରେ ପରିପୂର୍ଣ୍ଣ କରୁ। ଏଭଳି କିଛି ଲେଖି ଯୋଗୀ ଜଣାଇଛନ୍ତି ଶୁଭେଚ୍ଛା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।